ସାରା ଓଡ଼ିଶାରେ ହଜାର ହଜାର ଶିକ୍ଷିତ ସିଟି ବିଇଡି ଯୁବତୀ ଚାକିରି ନ ପାଇ ନୈରାଶ୍ୟ ଜୀବନ ଯାପନ କରୁଛନ୍ତି। ସେହି ବେକାର ଶିକ୍ଷିତ ତାଲିମପ୍ରାପ୍ତ ଯୁବତୀଙ୍କୁ ତୁରନ୍ତ ନିଯୁକ୍ତି ଦେବା ନେଇ ସାରା ଓଡ଼ିଶାରେ All India Unemployed Youth Struggle Committee ତରଫରୁ ଆନ୍ଦୋଳନ ଡାକରା ଦିଆଯାଇଛି। ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ସଂଗଠନ ବାମନଘାଟି ସଭାପତି ମନୋଜ ମହାନ୍ତିଙ୍କ ନେତୃତ୍ୱରେ ବିକ୍ଷୋଭ କରାଯାଇଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ଦାସଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ମଧ୍ୟରେ ବିଦ୍ୟାଳୟମାନଙ୍କର ଖାଲି ପଡ଼ିଥିବା ଶିକ୍ଷକ ପଦବୀଗୁଡ଼ିକରେ ନିଯୁକ୍ତି, ଛାତ୍ର ସଂଖ୍ୟା କମ୍ ଦର୍ଶାଇ ବିଦ୍ୟାଳୟ ବନ୍ଦ କରିବା ନିଷ୍ପତ୍ତିକୁ ବାତିଲ କରାଯିବା, ସିଟି ବିଇଡି କଲେଜରେ ନାମଲେଖା ପ୍ରକ୍ରିୟା ତୁରନ୍ତ କରାଯିବା ଏବଂ ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ ଏବଂ ସାମ୍ପ୍ରଦାୟିକକରଣ ବନ୍ଦ କରାଯାଉ ଇତ୍ୟାଦି। ଏହି ଆନ୍ଦୋଳନରେ ଡମାନ ମାଝୀ, ଲକ୍ଷ୍ମୀପ୍ରିୟା ମୁର୍ମୁ, କାର୍ତ୍ତିକ ମହାନ୍ତ, ଲକ୍ଷ୍ମଣ ଦେହୁରୀ, ଗୋବିନ୍ଦ ପାତ୍ର, ସୁକୁରା ନାୟକ, କୁନାଲ ନାୟକ, ବିନ୍ଦୁ ନାୟକ ପ୍ରମୁଖ ସାମିଲ ଥିଲେ।
ଆଜିକାର ସମସ୍ୟା କହିଲେ ଆମର ଓଡ଼ିଶାରେ ଯେଉଁ ବେକାର ସିଟି ଏବଂ ବିଏଡ଼୍ ତାଲିମପ୍ରାପ୍ତ ଯୁବକ ଯୁବତୀମାନେ ଗୋଟେ ନିଯୁକ୍ତି ଅପେକ୍ଷାରେ ଅଛନ୍ତି। ନିର୍ବାଚନ ପୂର୍ବରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହୋଦୟ ଆଶ୍ୱାସନା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ନିଯୁକ୍ତି ଦେବେ ବୋଲି। ମାତ୍ର ବର୍ତ୍ତମାନ ସୁଦ୍ଧା ଯେହେତୁ ନିଯୁକ୍ତିର କୌଣସି ପ୍ରକ୍ରିୟା ଆରମ୍ଭ ହୋଇନାହିଁ, ତେଣୁ ସିଟି ବିଇଡି ଯୁବକ ଯୁବତୀମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚାହୁଁଛନ୍ତି ଯେ ତାଙ୍କୁ ଶୀଘ୍ର ନିଯୁକ୍ତି ସୁଯୋଗ ଦିଆଯାଉ ଏବଂ ନିଯୁକ୍ତି ପତ୍ର ଘୋଷଣା କରାଯାଉ। ଏହି ଦାବି ନେଇ ଆଜି ଦାବିପତ୍ର ଦିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଦାବି ଦିଆଯାଉଛି। ବାମନଘାଟି ଉପଜିଲ୍ଲାପାଳଙ୍କୁ ଦିଆଯାଇଛି ଦାବିପତ୍ର।
गवर्नमेंट ने जो डिक्लेयर किया था, जो अनएम्प्लॉयमेंट सिटी और बीएड स्टूडेंट लोग जो है सबको नौकरी दिया जाएगा बोल के, मगर अभी तो वो नौकरी नहीं दिया, अपॉइंटमेंट लेटर नहीं दिया। तो इसीलिए हमारे ऑल इंडिया जो यूथ स्ट्रगल कमेटी जो है इसका तरफ से आज हमारा उड़ीसा का मुख्यमंत्री को एक स्मारक पत्र दिया गया हम बामनघाटी रायरंगपुर सब कलेक्टर के माध्यम से। ये जो मुख्यमंत्री जो डिक्लेयर किए थे तुरंत उसको दिया जाए। अनएम्प्लॉयमेंट जो सिटी बीएड स्टूडेंट लोग हैं उनको नौकरी तुरंत दिया जाए।
ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।